ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍କୁ ଦେଖି ଜାଣିପାରୁଥିବେ କି ଆଜିର ଭିଡ଼ିଓଟି କ'ଣ ହେଇଥିବ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ରେ ଯେଉଁ ଲେଖା ଅଛି ଆପଣମାନେ ନ୍ୟୁ ଫାର୍ମର କାଳିଆ ରେଜିଷ୍ଟ୍ରେସନ୍, ତ ସେ ବିଷୟରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ରେଜିଷ୍ଟ୍ରେସନ୍ କରିକି ଦେଖେଇବି। ଆପଣମାନଙ୍କର ପୁଣି ଥରେ କାଳିଆ ପୋର୍ଟାଲ୍ ଓପନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବହୁତ ସାରା ଚାଷୀ, ରାଜ୍ୟର ବହୁତ ଚାଷୀ କାଳିଆ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ତ ସେମାନଙ୍କ ପାଇଁ ପୁଣି ଥରେ କାଳିଆ ପୋର୍ଟାଲଟିକୁ ଓପନ୍ କରାଯାଇଛି। ତ ଏଥିରେ ଆପଣମାନଙ୍କର ଭୂମିହୀନ କିମ୍ବା ଆପଣଙ୍କର ସ୍ମଲ୍ ନାମମାତ୍ର କ୍ଷୁଦ୍ର ଚାଷୀ ବି ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ'ଣ କରିବେ ନା ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ବ୍ରାଉଜରରେ ଆସିଗଲା ପରେ ଆପଣମାନେ କାଳିଆ ପୋର୍ଟାଲ୍ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନେ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣମାନେ ଏଇଠି ଦେଖୁଥିବେ "Upload documents for self register farmer PM Kisan", ତାପରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଆପ୍ଲିକେସନ୍ ଫର୍ମ ଯେଉଁ ଦେଇଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପେଜ୍ଟିକୁ ନେଇ ଆସିବ ଏବଂ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଇନଷ୍ଟ୍ରକ୍ସନ୍। କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦେଇଛି, ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ି ନେବା। ତ ଏଠି ଆପଣମାନେ ଫାର୍ଷ୍ଟ ପେଜ୍ରେ ଦେଇଛି, "The following section may be use for three purpose." ତିନୋଟି ପର୍ପୋଜ୍ ପାଇଁ ଏଠି ଆପଣମାନେ ଏଟାକୁ କାଳିଆଟାକୁ କରିବେ। ତ ପ୍ରଥମେ ଦେଇଛି ଫାଇଲିଂ ଏ ଗ୍ରିଭେନ୍ସ। ତ ଯେଉଁମାନଙ୍କର ବି କିଛି ଭୁଲ ଅଛି କିମ୍ବା ଆକାଉଣ୍ଟ ଭୁଲ ଅଛି କିମ୍ବା ଷ୍ଟପ୍ ହୋଇଯାଇଛି ପେମେଣ୍ଟ, ତାହେଲେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ତାପରେ ଭଲ୍ୟୁଣ୍ଟାରୀ ରିଫଣ୍ଡ, ଆପଣମାନେ ଯଦି ରିଫଣ୍ଡ ଆପଣଙ୍କର ଷ୍ଟପ୍ ହୋଇଯାଇଛି ମନି, ତାହେଲେ ଆପଣ ରିଫଣ୍ଡ ପାଇବା ପାଇଁ ବି ଆପ୍ଲାଏ କରିପାରିବେ। ତାପରେ 3 ନମ୍ବରରେ ଅଛି ଆପଣଙ୍କର ନ୍ୟୁ ଆପ୍ଲିକେସନ୍। ତ ଯେଉଁମାନେ ଫ୍ରେଶ୍, ଯଦି ଯେଉଁ ଚାଷୀମାନେ ବି ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଠି ଆପଣମାନେ ଦେଖିପାରୁଥିବେ ନ୍ୟୁ ଆପ୍ଲିକେସନ୍ କହିକି ଅପସନ୍ ଅଛି। ତାପରେ କେଉଁ ସବୁ ଡକୁମେଣ୍ଟସ୍ ଲାଗିବ ଏଇଥିପାଇଁ? ଆପଣଙ୍କୁ ପ୍ରଥମେ ଲାଗିବ photo copy of Aadhaar, photo copy of ration card ଲାଗିବ, photo copy of bank passbook, first page and transaction history from January 2019। ତ ଏଇଠି ଆପଣମାନେ ଜାଣିଥିବେ, 2019 ଦେବାର କାରଣ ହେଉଛି ତ ଏଇଠାରୁ ହିଁ PM କିଷାନ କିମ୍ବା ଆପଣଙ୍କର କାଳିଆ ଆରମ୍ଭ ହେଇଥିଲା। ସେଥିପାଇଁ ଏଇ ପେଜ୍ରୁ ଆପଣଙ୍କୁ ମିନି ଷ୍ଟେଟମେଣ୍ଟ ବା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିଟା ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର କେଉଁ ମାନେ କରିପାରିବେ? ତ ଏଇଠି ଆପଣ ଦେଖୁଥିବେ ଗୋଟେ for a small and or marginal farmer, ଯେଉଁଟାକି ମୁଁ କହୁଥିଲି କି ଆପଣମାନଙ୍କର ନାମମାତ୍ର କିମ୍ବା କ୍ଷୁଦ୍ର ଚାଷୀ। ଏବଂ ସେଇଠି କ'ଣ ଲାଗିବ? Photo copy of land record ଦିଆଯିବ, ଦେବେ, ସେଇଟା ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଦେଖେଇବି ଆପଣଙ୍କୁ। ତାପରେ ଆପଣଙ୍କର ଫର୍ ଏ ଲ୍ୟାଣ୍ଡଲେସ୍ ଲେବର, ଯଦି ଯେଉଁମାନଙ୍କର ଭୂମିହୀନ ଚାଷୀ, ଲ୍ୟାଣ୍ଡଲେସ୍ ଲେବର, ସେମାନଙ୍କ ପାଇଁ ମନରେଗା କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବେ? ଏଇଠି ଆପଣମାନଙ୍କୁ ପ୍ରୋସିଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ତ ଏଇଠି ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖୁଥିବେ ଆପଣମାନେ, ନେକ୍ସଟ ପେଜ୍କୁ ନେଇଗଲା। ତ ଏଇଠି ଆପଣମାନଙ୍କୁ କହୁଛି କି "Do you want to file a grievance?" ତ ଏଇଠି ଆପଣମାନେ ୟେସ୍ରେ କ୍ଲିକ୍ କରିଦେବେ। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ, ଯେଉଁଠିକି ଆପଣଙ୍କୁ ଆଧାର ନମ୍ବର ମାଗିବ। ତ ଏଇଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଏଇଠି ଆଧାର ନମ୍ବର ଦେଲା ପରେ ଆପଣମାନେ କ'ଣ କରିବେ? ଶୋ ଦେଖୁଥିବେ, ଶୋ ଲେଖା ହେଇଛି ଗ୍ରୀନ୍ ବଟନ୍ରେ, ସେଇଠି ଆପଣମାନେ ଟିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ନେକ୍ସଟ ପେଜ୍କୁ ନେଇଯିବ ଏବଂ ଏଠି ଆପଣମାନେ ଲେଖିଦେଇଛି, "This Aadhaar number does not exist in the database. Do you want to file new inclusion form?" ତ ଏଇଠି ଆପଣମାନେ କ'ଣ କରିବେ ନା ୟେସ୍ରେ କ୍ଲିକ୍ କରିଦେବେ। ୟେସ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର "Your request could not be complete." ଏଠି ଆପଣ ସିଷ୍ଟମ୍ ଆଲର୍ଟ ଦେଉଛି, ଏଠି ଓକେ କରିଦେବେ। ଓକେ କଲା ପରେ ଆପଣମାନେ ଆପଣଙ୍କ ଫର୍ମଟି ଖୋଲିକି ଆସିଯିବ। ଫର୍ମଟି ଖୋଲି ଆସିଗଲା ପରେ ଆପଣମାନେ ଦେଖୁଥିବେ ଆଧାର ନମ୍ବର ଆସିଯାଉଛି। ଏଠି ନାଁ ଭରିଦେବେ, ତାପରେ ଜେଣ୍ଡର ସିଲେକ୍ଟ କରିଦେବେ, ମୋବାଇଲ ନମ୍ବର ଦେଇଦେବେ, ମେରିଟାଲ ଷ୍ଟାଟସ୍ ଦେଇଦେବେ। ତା ମେରିଟାଲ ଷ୍ଟାଟସ୍ ଦେଲା ପରେ ଆପଣମାନେ କ'ଣ କରିବେ? ଫାଦର ନେମ୍ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ବ୍ଲକ୍ ଦେଇଦେବେ, ଗ୍ରାମ ପଞ୍ଚାୟତ ଦେଇଦେବେ, ତାପରେ ଭିଲେଜ୍ ଦେଇଦେବେ। ତାପରେ ଆପଣଙ୍କର କମ୍ୟୁନିଟି ସିଲେକ୍ଟ କରିବେ। ଆପଣଙ୍କର ଯେଉଁଟା କମ୍ୟୁନିଟି ଅଛି, କମ୍ୟୁନିଟି ଏଠି ମୁଁ ଦେଖାଇ ଦେଉଛି, ST SC, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀଟା ସିଲେକ୍ଟ କରିଦେବେ। ତାପରେ ଆପଣମାନେ ଦେଇଦେବେ 2 ନମ୍ବରରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ନେମ୍ ଅଫ୍ ବ୍ୟାଙ୍କ ସିଲେକ୍ଟ କରିବେ, ନେମ୍ ଅଫ୍ ବ୍ରାଞ୍ଚ ସିଲେକ୍ଟ କରିବେ, IFSC code automatic ଆସିଯିବ। ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ କରିବେ। ତାପରେ ସେଭିଂ ଆକାଉଣ୍ଟ ନମ୍ବର ଏଠି ଦେଇଦେବେ। ବହୁତ ସହଜ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ପାଇଁ, ଯେଉଁ ଚାଷୀମାନେ ବି ରହିଯାଇଛନ୍ତି ସେମାନଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି ଅଛି। ଭିଡ଼ିଓଟି ଯଦି ଯେଉଁମାନେ ବି ଦେଖୁଛନ୍ତି, ବହୁ ମାତ୍ରା ସେୟାର କରନ୍ତୁ କି ଯେଉଁଦ୍ୱାରା ବହୁ ଚାଷୀ ଭାଇମାନେ ବି ଜାଣିପାରିବେ ଏବଂ ସେମାନେ ଯାଇକି ନିଜର ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ସେଇଠି ଯାଇକି ଆପ୍ଲାଏ କରିଦେବେ। ତାପରେ ଆପଣଙ୍କର ଫାର୍ମର ଡିଟେଲ୍ସ, ଫାର୍ମର ଡିଟେଲ୍ସରେ ଏଇଠି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ସିଲେକ୍ଟ କରିବେ। ମୁଁ ଏଇଠି ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଏଠି ଦୁଇଟା, ଯଦି ଆପଣମାନେ ଫ୍ରେଶ୍, ଯଦି ଆପଣଙ୍କର ଡାଟାରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ଯଦି ଲ୍ୟାଣ୍ଡଲେସ୍ରେ ଅଛି, ତାହେଲେ ଆପଣମାନେ ଲ୍ୟାଣ୍ଡଲେସ୍ ରଖିବେ। ତ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ କରୁନାହିଁ। ଏଇଠି ଆପଣମାନେ ଭରି ନେବେ। ତାପରେ ଆପଣମାନଙ୍କର କ'ଣ ହେବ ନା, ଏସବୁ ଫିଲ୍ କଲା ପରେ ଆପଣମାନେ ଯଦି ଲ୍ୟାଣ୍ଡଲେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ମାଗିବ। ଏଠି ଜବ୍ କାର୍ଡ଼ ନମ୍ବର ଦେଇଦେବେ। ଜବ୍ କାର୍ଡ଼ ନମ୍ବର ଦେଇଦେଲା ପରେ ଏଠି ଆପଣଙ୍କର ରେସନ କାର୍ଡ଼ ନମ୍ବର ଏଇଠି ଦେଇଦେବେ। ରେସନ କାର୍ଡ଼ ନମ୍ବର ଦେଇଦେବେ। ଏଠି ଆପଣଙ୍କର ଡିଟେଲ୍ସ ଫ୍ୟାମିଲି ମେମ୍ବର ପଳେଇ ଆସିବ। ତାପରେ ଲାଷ୍ଟରେ ଆସିଯିବ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟସ୍। ଏଇଠି ଆପଣଙ୍କର ଅପଲୋଡ଼ ଆଧାର କାର୍ଡ଼ର ଲାଗିବ, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ହେଇଯିବ ଆପଣଙ୍କର 1 MB ରହିବ। ସେଇଟା JPG ହେଉ କିମ୍ବା JPEG ହେଉ, JPG କିମ୍ବା JPEG ଫର୍ମାଟ୍ରେ ରହିବ। Upload photocopy passbook, bank statement, ଏଇଟା ଆପଣଙ୍କର 1 MB ରହିବ। ସେଇଟା ବି ଆପଣଙ୍କର JPG JPEGରେ ରହିବ। ତାପରେ upload photocopy of ration card। Ration କାର୍ଡ଼ର ଗୋଟେ ଏଇଟା 2 MB ପାଖାପାଖି ରହିବ, 2 MBର ରହିବ। PDF ରହିବ, JPG, JPEG କିମ୍ବା JPGରେ ଫର୍ମାଟ୍ରେ ଆପଣଙ୍କର ରହିବ ଏବଂ ଏଇଠି ଚୁଜ୍ କରିକି ଆପଣମାନେ ଏଇଠି ଫାଇଲ୍ କରିଦେବେ। ତାପରେ ଆପଣଙ୍କର ଆସୁଛି upload photocopy of MNREGA card। MNREGA card ଯେଉଁମାନେ ଦେବେ, ତ ସେମାନେ ହେଉଛନ୍ତି ଲ୍ୟାଣ୍ଡଲେସ୍ ଫାର୍ମର ମାନେ। ତ ଲ୍ୟାଣ୍ଡଲେସ୍ ଫାର୍ମର ମାନେ ମନରେଗା କାର୍ଡ଼ଟାକୁ ଏଠି ଆପଣମାନେ 2 MBର ଗୋଟେ PDF କରି ରଖିଦେବେ। PDF କରି ରଖିଦେଲା ପରେ ଆପଣମାନେ ଏଠି ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଶେଷରେ ଆପଣମାନେ ଡିକ୍ଲାରେସନ୍ରେ I agree click କରିଦେବେ। I agree click କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ଫର୍ମଟି ଯେତେବେଳେ ସବମିଟ୍ ହେଇଯିବ, ସବମିଟ୍ ହେଇଗଲା ପରେ ଆପଣଙ୍କର ଫର୍ମର ଗୋଟେ ଆପଣଙ୍କର ରିଫରେନ୍ସ ନମ୍ବର କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜେନେରେଟ୍ ହେଇଯିବ। ସେଇ ଜେନେରେଟ୍ ହେଇଗଲା ପରେ ସେଇ ନମ୍ବରଟାକୁ କପି କରିନେବେ, ନହେଲେ ଆପଣମାନେ ପ୍ରିଣ୍ଟ କରିକି ରଖିନେବେ। ତ ଫ୍ରେଣ୍ଡସ୍, ନୂଆ ଫାର୍ମର, ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ନୂଆ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଏତିକି ପ୍ରୋସେସ୍ ଥିଲା। ପ୍ରୋସେସ୍ଟାକୁ ଫିଲ୍ କରିକି ଆପଣମାନେ ନିର୍ଭୁଲ ଭାବରେ ଫୁଲ୍ ଫିଲ୍ କଲା ପରେ ଆପଣମାନେ ନିହାତି ସବମିଟ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।